ପୁଣି ବର୍ଦ୍ଦି ବଦନାମ, ପୁଣି ପଦାକୁ ଆସିଲା ଖାକିର ଦାଦାଗିରି। ନ୍ୟାୟ ପାଇଁ ଆସିଥିବା ଲୋକଙ୍କୁ ପୋଲିସ କିଭଳି ଅତ୍ୟାଚାର କରେ, ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ। ଏ ଭିଜୁଆଲ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଥାନା ଭିତରର ଦୃଶ୍ୟ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଥାନା ଭିତରେ ଜଣେ ମହିଳା ଅତି ଉତ୍ତ୍ୟକ୍ତ ହୋଇ ପୋଲିସକୁ ତାଙ୍କର ଅଭିଯୋଗ ଶୁଣାଉଛନ୍ତି। ଚୌକିରେ ବସି ପୋଲିସ ବାବୁ ମହିଳାଙ୍କର ଆପତ୍ତି ଅଭିଯୋଗ ଶୁଣିବା ପରେ ଉତ୍ତ୍ୟକ୍ତ ହୋଇ ତାଙ୍କର ହାତକୁ ମୋଡ଼ି ଚାପୁଡ଼ା ମାରୁଛନ୍ତି। ପୋଲିସ ନିର୍ଯାତନାର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଭିଡିଓରେ ମାଡ଼ ମାରୁଥିବା ପୋଲିସ ବାବୁ ହେଲେ ରେଙ୍ଗାଳି ଥାନା ଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ। ଭିଡିଓ ଭାଇରାଲ ହେବା ପରେ ଏସ୍ଆଇ ଦ୍ରୋଣାଚାର୍ଯ୍ୟଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା। ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।